ପାରାଦୀପ ଲକ ଥାନା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ବିଳମ୍ବିତ ରାତ୍ରିରେ ଖବର ପାଇ ପାରାଦୀପ ସ୍ଥିତ ଉଦୟ ବିହାର 1 କଲୋନୀରେ ଚାଲିଥିବା ଏକ ସେକ୍ସ୍ ରାକେଟ ଉପରେ ଚଢାଉ। ଅସଂଯତ ଅବସ୍ଥାରେ ଥିବା 6 ଜଣ ପୁଅ ଏବଂ 4 ଜଣ ଦେହଜୀବୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଉଦୟ ବିହାର ଏକ ଘରେ ଦୀର୍ଘ ଦିନ ଧରି ସେକ୍ସ୍ ରାକେଟ ଚାଲିଥିବା ଅଭିଯୋଗ ହେଉଥିଲା। ତେବେ ସୋମବାର ଦିନ ବିଳମ୍ବିତ ରାତିରେ ଉକ୍ତ ଘରେ କିଛି ଝିଅ ଏବଂ ପୁଅ ଥିବା ନେଇ ଲକଥାନା ଆଇଆଇସି କୁଳମଣି ସେଠୀ ଖବର ପାଇଥିଲେ। ଖବର ପାଇବା ପରେ ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଉକ୍ତ ଘର ଉପରେ ଚଢାଉ କରିଥିଲେ। ଘରର ବିଭିନ୍ନ ରୁମ୍ରେ 6 ଜଣ ପୁଅ ଏବଂ 4 ଜଣ ଝିଅ ଅସଂଯତ ଅବସ୍ଥାରେ ଥିବା ବେଳେ ସେମାନଙ୍କୁ ପୋଲିସ ଧରିଥିଲା। ସେମାନଙ୍କ ସହିତ ଘରର ମାଲିକକୁ ମିଶାଇ 9 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଉଦ୍ଧାର ହୋଇଥିବା 4 ଜଣ ଯୁବତୀଙ୍କ ମଧ୍ୟରୁ 3 ଜଣ ବାହାର ରାଜ୍ୟରୁ ହୋଇଥିବା ସୂଚନା ମିଳିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ନାବାଳିକା ଥିବା ପୋଲିସ ପ୍ରକାଶ କରିଛି। ଏଥିସହିତ ସେକ୍ସ୍ ରାକେଟର ରାଣୀ ମହୁମାଛି ସହିତ ଘରର ମାଲିକକୁ ମଧ୍ୟ ଗିରଫ କରିଛି ପୋଲିସ। ଦୀର୍ଘ ଦିନ ହେଲା ସେମାନେ ବାହାର ରାଜ୍ୟର ଝିଅଙ୍କୁ ଆଣି ପାରାଦୀପର ଉକ୍ତ ଘରେ ସେକ୍ସ୍ ରାକେଟ ଚଳାଉଥିବା ନେଇ କିଛି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏପରିକି ଉକ୍ତ ଯୁବତୀମାନଙ୍କୁ ମୋଟା ଅଙ୍କର ଟଙ୍କାରେ ଅନ୍ୟତ୍ର ପଠାଉଥିବାରେ ସ୍ଥାନୀୟ ଜଣେ ପରିବା ବ୍ୟବସାୟୀ ମଧ୍ୟ ସମ୍ପୃକ୍ତ ଥିବା ସୂଚନା ମିଳିଛି। ତେବେ ପୋଲିସ ଘଟଣାସ୍ଥଳରୁ ସେମାନଙ୍କୁ ଗିରଫ କରିବା ସହିତ ଗୋଟିଏ ସ୍କୁଟି, 4ଟି ବାଇକ୍, ଗୋଟିଏ କାର୍, 332 ଗ୍ରାମର ସୁନା ଅଳଙ୍କାର, 37,000 ଟଙ୍କା ଜବତ କରିବା ସହ ବ୍ୟବହୃତ କଣ୍ଡମ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଏନେଇ ଲକ ଥାନା ପକ୍ଷରୁ କେସ୍ ନମ୍ବର 51/2024ରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ଏକ ପ୍ରେସ୍ ରିଲିଜ୍ରେ ସୂଚନା ଦେଇଛି। ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।